ମୁଁ ଅମର। ଏଇଟା ମୋର ଫର୍ଷ୍ଟ ଟାଇମ୍ ନୁହଁ କୃତି କ୍ୟାଫେରେ। ମୁଁ ପଟିଆରେ ବି ଯାଇଛି, କଟକରେ ବି ଯାଇଛି। ବହୁତ ପ୍ରାଉଡ଼ ଫିଲ୍ ହୁଏ, ବହୁତ ଗର୍ବିତ ଅନୁଭବ କରେ ମୁଁ, କାହିଁକିନା ଏଇଟା ଆମ ଓଡ଼ିଶାର ବ୍ରାଣ୍ଡ କୃତି କ୍ୟାଫେ। ଆମ କୋରାପୁଟରୁ ହାର୍ଭେଷ୍ଟିଂ ହୁଏ। ତ I am feeling very very happy ଯେ ଓଡ଼ିଶା ନିଜ ବ୍ରାଣ୍ଡଟା ଏଇଠି ପୁରା ଫେଲେଇଲାଣି, ସବୁକିଛି ସବୁଆଡ଼େ ସର୍କୁଲେଟ୍ ହେଲାଣି, ଭୁବନେଶ୍ୱର, କୋରାପୁଟ ଆଣ୍ଡ ଓଡ଼ିଶା ଏବେ ଏକ୍ସପାଣ୍ଡ ବି କଲାଣି। ତ I am very excited.
ଭୁବନେଶ୍ୱରରେ ବି ଥିଲା, କିନ୍ତୁ କଟକରେ ନୂଆ। ୟାକୁ ୟୁଥ୍ କେତେ ଆପ୍ରିସିଏଟ୍?
ୟୁଥ୍ ବହୁତ ଆପ୍ରିସିଏଟ୍ କରନ୍ତି, କାହିଁକିନା ମୁଁ I am a regular visitor out here. ତ ମୁଁ ଯେବେ ବି ଭିଜିଟ୍ କରେ, କେବେ ବି କେଉଁ ଚେୟାର ଫାଙ୍କା ଦେଖେନି। ଆଉ ମୋଷ୍ଟ ଅଫ୍ the people ଥାଆନ୍ତି, ସେମାନେ ୟଙ୍ଗଷ୍ଟର୍ସ ହିଁ ଥାଆନ୍ତି। କଲେଜ ଷ୍ଟୁଡେଣ୍ଟସ୍ ହଉ କି MBA students ହଉ, ସେମାନେ ଷ୍ଟୁଡେଣ୍ଟସ୍ ଲେଭେଲରେ ହିଁ ଥାଆନ୍ତି। ତ ଏଇଠି ଆସିକି ଏଇଟା ମାନେ ବହୁତ ହି ବଢ଼ିଆ ଅରିନା, ମାନେ ଭିତର ଏନଭାୟରମେଣ୍ଟ ଏତେ ପିସଫୁଲ୍ ଆଉ ଏତେ ବଢ଼ିଆ ୱେରେ କରାହେଇଛି। ଏଇଠି କିଏ ବି ଆସିକି ଏଇଠି ଇଜିଲି ମାନେ ଟାଇମ୍ ସ୍ପେଣ୍ଡ କରିପାରିବ, ତ ହ୍ୟାଙ୍ଗ ଆଉଟ୍ କରିପାରିବ with friends, and food is very delicious. ମୋର ପର୍ସନାଲି ମୋତେ ଭଲ ଲାଗେ red and white sauce pasta. ତ yeah, it's very nice, very nice.
Message ଦେବେ ୟୁଥ୍ଙ୍କ ପାଇଁ?
ୟୁଥ୍ଙ୍କ ପାଇଁ ଏଇଟା କହିବି ଯେ କଟକର ମେନ୍ ଲୋକାଲିଟିରେ ଅଛି ଏଇଟା, ମେନ୍ ଏରିଆରେ ଲଞ୍ଚ ହେଇଛି। ପ୍ଲିଜ୍ ଆସନ୍ତୁ। ଆଣ୍ଡ ଆମର ବି ସୁଟିଂ ସେଟ୍ ଉପରେ ଅଛି। ଯେତେବେଳେ ବି ଆମେ ଫାଙ୍କା ଟାଇମ୍ ମିଳୁଛି, ଏଇଠି ଆମେ ଆସିଯାଉଛୁ for coffee or sandwich or anything. ତ ତାଙ୍କୁ କହିବି ଏଇଠି ଆସ, ଟ୍ରାଏ ଆଉଟ୍ କୃତି କ୍ୟାଫେ CDAରେ, try out, and I am 100% sure you all will like it. Thank you.
Kruti coffee ମୁଁ କହିବି it's my second home because ଏଇଟା ହେଉଛି CDA sector 9ରେ, ଆଣ୍ଡ ଏଠି ସବୁବେଳେ ମୁଁ ଆସେ। ସ୍ପେଶାଲି ଏଇଟା ମୋର ସୁଟିଂ ସେଟ୍ରୁ ବହୁତ ନିୟରେଷ୍ଟ। ଆଉ ଗୋଟେ ସୁଟିଂ ସେଟ୍ ଆମର ୟା ଉପରେ ହିଁ ଅଛି, ଆମେ ଏଠି ସୁଟିଂ କରୁ। ସୋ ମୁଁ ଏଠିକୁ ଆସେ, ୟାର ପ୍ରଡ଼କ୍ଟସ୍ ମୋତେ ବହୁତ ଭଲ ଲାଗେ। ମୁଁ ଏଠି ସ୍ୟାଣ୍ଡୱିଚେସ୍ ଟ୍ରାଏ କରେ, ସ୍ପେଶାଲି କଫି, ଯେଉଁଟା କୃତି କଫିର ସବୁଠୁ ବଡ଼ ସ୍ପେଶାଲିଟି ସେଇଟା ହେଉଛି କଫି। ଆଉ କଫି ହେଉଛି ଆମର ନିଜସ୍ୱ କଫି, ମାନେ ଏଇଟା ହେଉଛି କୋରାପୁଟର କଫି। ଆମେ ଆଗରୁ ସବୁବେଳେ ଅଲଗା ଅଲଗା କମ୍ପାନିଜ୍ର କଫି ଟ୍ରାଏ କରୁ, ଘରେ ବି ଅଲଗା ଅଲଗା କମ୍ପାନୀର କଫି ଟ୍ରାଏ କରୁ। ସମସ୍ତେ ବହୁତ ବହୁତ ଜଣ ଅଛନ୍ତି ଯେଉଁମାନେ ଚାହାଠୁ ବେଶୀ କଫି ପ୍ରିଫର୍ କରନ୍ତି। ତ ମୋତେ ଚାହା ବି ଭଲ ଲାଗେ, କଫି ବି ଭଲ ଲାଗେ, ବଟ୍ କଫି ପିଇବାକୁ ଗଲେ ମୁଁ କୃତି କଫି ଏଇଥିପାଇଁ ଆସେ କାହିଁକି ଆମେ ନିଜ ନିଜ ମାନେ ଷ୍ଟେଟ୍ର କଫି ଟ୍ରାଏ କରୁଛୁ।
ଭୁବନେଶ୍ୱର ପରେ କଟକରେ ବହୁତ କମ୍ କ୍ୟାଫେ ରହିଛି, କିନ୍ତୁ ଯେଉଁ କ୍ୟାଫେ ଗୁଡ଼ା ରହିଛି ଆଜିକାଲିକା ୟୁଥ୍ ବହୁତ ଆପ୍ରିସିଏଟ୍ ହେଉଛନ୍ତି। ତ ଏଇ ଯେଉଁ କୃତି କ୍ୟାଫେ କେତେ ଆପ୍ରିସିଏଟ୍ କରିବ ୟୁଥ୍?
ଏଇଟା ତ ବହୁତ ହି ସକ୍ସେସଫୁଲି ଚାଲିଛି। ଯେବେଠୁ ଖୋଲିଯାଏ ମୁଁ ସେବେଠୁ ଆସେ, ମୁଁ ଦେଖିଛି। ବହୁତ ଟାଇମ୍ ୱେଟ୍ କରିବାକୁ ବି ପଡ଼େ। ଆମେ ସେଲିବ୍ରିଟି ହେଲେ କ'ଣ ହେଲା, ବିଜନେସ୍ is business. ମୋତେ ବି ୱେଟ୍ କରିବାକୁ ପଡ଼େ। ବଟ୍ ସ୍ପେଶାଲି ମୁଁ ଯେମିତି କହିଲି, ମୁଁ କଫି ପାଇଁ ଆସେ। ମୋତେ ଏଠିକା କଫି ବହୁତ ଭଲ ଲାଗେ। ଆଣ୍ଡ ମୋର ସ୍ପେଶାଲ୍ ଡିଶ୍ ହେଲା ଏଠିକାର ହେଉଛି ବ୍ଲୁବେରୀ ଚିଜ୍ କେକ୍, ଯେଉଁଟା ମୁଁ ବହୁତ ଏନ୍ଜୟ କରେ। ବ୍ଲୁବେରୀ ଚିଜ୍ କେକ୍ ଖାଏ, ସ୍ୟାଣ୍ଡୱିଚେସ୍ ଟ୍ରାଏ କରେ, ପିଜ୍ଜା ଟ୍ରାଏ କରେ, ପାସ୍ତା ଟ୍ରାଏ କରେ, but my favourite is coffee and blueberry cheese cake. So ଏଇଟା ବହୁତ ସକ୍ସେସଫୁଲି ରନ୍ କରୁଛି। ଆଜି ତାର କିଛିଟା ନୂଆ ପ୍ରଡ଼କ୍ଟ ଲଞ୍ଚ ହେଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ହେଉଛି ଆମ କଟକର ୱାନ୍ ଆଣ୍ଡ ଓନ୍ଲି ଆଉଟଲେଟ୍। ତ ପ୍ଲିଜ୍ ଆଉଟଲେଟ୍କୁ ଆସନ୍ତୁ ସମସ୍ତେ, ବିଭିନ୍ନ ପ୍ରକାର ଭେରିୟସ୍ ଜିନିଷ ଟ୍ରାଏ କରନ୍ତୁ।
ୟୁଥ୍ ମାନଙ୍କ ପାଇଁ କ'ଣ ମେସେଜ୍ ଦେବେ, ଯେହେତୁ ଗୋଟେ ନୂଆ କ୍ୟାଫେ?
ୟୁଥ୍ ମାନଙ୍କ ପାଇଁ ଏଇଆ ମେସେଜ୍ ରହୁଛି କି କଟକରେ ବହୁତ କମ୍ କ୍ୟାଫେ ଅଛି, ଆଣ୍ଡ ସେ କମ୍ କ୍ୟାଫେରୁ I think this is a very good one of it. Sundar interior ଅଛି, ସୁନ୍ଦର ଫୁଡ଼୍ ଅଛି, ବେଷ୍ଟ କଫି ଅଛି ମୁଁ କହିବି କଟକରେ। ସମସ୍ତଙ୍କୁ କହିବି ପ୍ଲିଜ୍ ଆସନ୍ତୁ। ଯେତେବେଳେ ବି ହ୍ୟାଙ୍ଗ ଆଉଟ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ, you can come here and enjoy.